ଭୁବନେଶ୍ୱର ପରେ କଟକରେ ଆରମ୍ଭ ହୋଇଛି ଟ୍ରାଫିକ୍ ଭଲ୍ୟୁଣ୍ଟିୟର ଯୋଜନା। ସହରର ଜଟିଳ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୋଲିସକୁ ସହଯୋଗ କରୁଛନ୍ତି 100 କଲେଜ ଛାତ୍ରଛାତ୍ରୀ। ଭଲ୍ୟୁଣ୍ଟିୟରମାନେ ନିଜ କାମକୁ ବେଶ୍ ଉପଭୋଗ କରୁଥିବା ବେଳେ ଆଗକୁ ଏମାନଙ୍କ ସଂଖ୍ୟା ବଢ଼ାଇବା ପାଇଁ ପୋଲିସ ମଧ୍ୟ ଯୋଜନା କରୁଛି।
କଟକର ବ୍ୟସ୍ତବହୁଳ ଟ୍ରାଫିକ୍ ଛକ ମଧ୍ୟରୁ ଖାନନଗର ଅନ୍ୟତମ। ଏବେ ଏଠି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ସହ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ଅଛନ୍ତି। ଷ୍ଟୁଡେଣ୍ଟସ୍ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ସ୍କିମ୍ରେ ଏଭଳି କଲେଜ ପିଲାମାନଙ୍କୁ ନିୟୋଜିତ କରାଯାଇଛି ସହରର ବିଭିନ୍ନ ବ୍ୟସ୍ତବହୁଳ ଟ୍ରାଫିକ୍ ଛକଗୁଡ଼ିକରେ। ବିଧିବଦ୍ଧ ଟ୍ରାଫିକ୍ ପ୍ରଶିକ୍ଷଣ ପରେ ଏମାନଙ୍କୁ ସେବାରେ ନିୟୋଜିତ କରାଯାଇଛି। ସେହିପରି ବାଦାମବାଡ଼ି, ରାଣୀହାଟ, ମଙ୍ଗଳାବାଗ, ମଧୁପାଟଣା, ଚଣ୍ଡିଛକ ଓ କଲେକ୍ଟୋରେଟ୍ ନିକଟରେ ଏଭଳି ଭଲ୍ୟୁଣ୍ଟିୟରମାନଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ କାମରେ ଲଗାଯାଇଛି। କାମକୁ ଭଲ୍ୟୁଣ୍ଟିୟରମାନେ ବେଶ୍ ଉପଭୋଗ କରୁଥିବା ମଧ୍ୟ କହିଛନ୍ତି।
ଭାରି ସୁବିଧା ହେଉଛି। ଲୋକ ବି କହିଲାକୁ ଲୋକ କେତେ ଲୋକ ଜେବ୍ରା କ୍ରସିଂ ପଛକୁ ରହୁଛନ୍ତି, କେତେ ଆଗକୁ ରହୁଛନ୍ତି, ତାଙ୍କୁ ଆମେ ବ୍ୟାକ୍ କରିକି ପଛକୁ ନେଉଛୁ। କାରଣ ଲୋକ ଜେବ୍ରା କ୍ରସିଂ ଲୋକଙ୍କ ଯିବା ଆସିବା ପାଇଁ ହେଇଛି, ଆଗକୁ ପଳାଉଛନ୍ତି, ଲୋକ ଯାଇପାରୁନାହାନ୍ତି, କାରଣ ଧକ୍କା ହେବାର ଅସୁବିଧା ରହୁଛି। ସେଥିପାଇଁ ଆମେ ତାଙ୍କୁ ପଛକୁ ନେଇକି ଆମେ ବି ଏନ୍ଜୟ କରୁଛୁ ଏବଂ ଲୋକ ବି ଏନ୍ଜୟ କରୁଛନ୍ତି।
ଟ୍ରାଫିକ୍ ଭଲ୍ୟୁଣ୍ଟିୟରମାନଙ୍କୁ ପ୍ରତ୍ୟେକ ଦିନ ପ୍ରାୟ 3 ଘଣ୍ଟା ଡ୍ୟୁଟି କରିବାକୁ ପଡୁଛି। ସକାଳ 9ଟାରୁ 12ଟା ଓ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ଛକ ଜାଗାରେ ଡ୍ୟୁଟି ପାଇଁ ନିୟୋଜିତ ହେଉଛନ୍ତି ଏମାନେ। ମାସିକ 2000ରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ଦିଆଯାଉଛି ଏମାନଙ୍କୁ। ଠିକ୍ଠାକ୍ କାମ କଲେ ଏମାନଙ୍କର ସଂଖ୍ୟା ଭବିଷ୍ୟତରେ ବଢ଼ାଯାଇପାରେ ବୋଲି କହିଛନ୍ତି ଟ୍ରାଫିକ୍ ଏସିପି।
ବିଭିନ୍ନ ଜାଗାରେ ତାଙ୍କୁ ମୁତୟନ କରାଯାଇଛି ସକାଳ ବେଳା ଏବଂ ସନ୍ଧ୍ୟାବେଳା 9ଟାରୁ 12ଟା 3 ଘଣ୍ଟା ସକାଳ ବେଳା, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଫ୍ଟରନୁନ୍ରେ ଅଛନ୍ତି ତାଙ୍କୁ 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ତାଙ୍କ ଲିଜର ସମୟରେ ଆମେ ତାଙ୍କୁ କହିଛୁ ସେମାନେ ସେବା ମନୋବୃତ୍ତି ରଖି କାମ କରିବା ପାଇଁ। ହଁ, ବର୍ତ୍ତମାନ ତ 2 ଦିନ ହେଇଛି, ଗତକାଲିଠାରୁ ଆରମ୍ଭ କରାହେଇଛି। ଆଜି ସେମାନେ ସ୍ପିରିଟ୍ ନେଇ କାମ କରୁଛନ୍ତି, ଇଚ୍ଛା ତାଙ୍କର ଅଛି। ସେମାନେ ଯେମିତି ଆମେ ତାଙ୍କୁ ବୁଝାଉଛୁ ଟ୍ରାଫିକ୍ ନିୟମଟାକୁ ଏବଂ କେହି ଆମର ଟ୍ରାଫିକ୍ ସିଗ୍ନାଲ ଯେମିତି ତୋଡ଼ିକି ନ ଯାଆନ୍ତି, ସେଥିପାଇଁ କି ଲୋକଙ୍କୁ ବୁଝିବା ପାଇଁ, ସଚେତନ କରିବା ପାଇଁ ଆମେ ତାଙ୍କୁ ଏଇ ମାଧ୍ୟମରେ ବ୍ୟବହାର କରିଥାଉ।
ଭଲ ଭାବରେ କାମ କରୁଥିବା ଟ୍ରାଫିକ୍ ଭଲ୍ୟୁଣ୍ଟିୟରମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହାସହ ଭଲ୍ୟୁଣ୍ଟିୟର ଭାବେ କାମ କରୁଥିବା ଛାତ୍ରଛାତ୍ରୀଙ୍କ ସହ କମିଶନରେଟ୍ ପୋଲିସ ଚୁକ୍ତିବଦ୍ଧ ହୋଇଛି। ତେଣୁ ଶୃଙ୍ଖଳିତ ଭାବେ କାର୍ଯ୍ୟ କରୁଥିବା ଭଲ୍ୟୁଣ୍ଟିୟରମାନଙ୍କ ପାଇଁ ଆଗକୁ ବେଶ୍ ଭଲ ସୁଯୋଗ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।